ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଏବେ ଜର୍ମାନର ମ୍ୟୁନିଚ୍ ଗସ୍ତରେ ଅଛନ୍ତି। ଏହି ସମୟରେ ଏଭଳି କିଛି ଘଟିଥିଲା, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା। ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀରେ ଯୋଗଦେବା ପାଇଁ ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ପହଞ୍ଚିବା ସମୟରେ ପ୍ରବେଶ ପଥରେ ସୁରକ୍ଷା ଅଧିକାରୀ ତାଙ୍କୁ ଅଟକାଇଥିଲେ। ଏକ ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଜଣେ ମହିଳା ସୁରକ୍ଷା ଅଧିକାରୀ ତାଙ୍କୁ ଅଟକାଇ ତାଙ୍କର ପରିଚୟ ପତ୍ର ଦେଖାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ବିଶ୍ୱ ସୁରକ୍ଷା ସମ୍ମିଳନୀର କଠୋର ପ୍ରୋଟୋକଲ ଏବଂ ନିୟମାବଳୀର ଗଭୀରତାକୁ ଦର୍ଶାଉଛି। ଭିଡିଓରେ ଦେଖିବାକୁ ମିଳୁଛି, କାର୍ଯ୍ୟକ୍ରମ ସ୍ଥଳକୁ ମୁନିର ଯିବା ପୂର୍ବରୁ ସୁରକ୍ଷା ଅଧିକାରୀ ତାଙ୍କ ପରିଚୟ ଜାଣିବାକୁ ନେମ୍ ବ୍ୟାଜ୍ ମାଗିଥିଲେ। ତେବେ ଫୁଟେଜରେ ଜଣେ ସୁରକ୍ଷା ଅଧିକାରୀ ଏହା ମଧ୍ୟ କୁହନ୍ତି ଯେ ରୁହନ୍ତୁ, ଆପଣଙ୍କ ଆଇଡି କାର୍ଡ କେଉଁଠି? ଦୟାକରି ନିଜର ଆଇଡି କାର୍ଡ ଓଲଟାଇ ଦେଖାଇବେ। 13-15 ଫେବୃଆରୀ ଭିତରେ ଅନୁଷ୍ଠିତ ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀରେ ମୁନୀରଙ୍କୁ ଜଣେ ସାଧାରଣ ନାଗରିକ ପରି ବ୍ୟବହାର କରାଯାଇଥିଲା ଏବଂ ମାନକ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ତାଙ୍କର ପରିଚୟ ପତ୍ର ଦେଖାଇବାକୁ କୁହାଯାଇଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଲୋକେ ଏହାକୁ ପାକିସ୍ତାନ କୂଟନୈତିକ ଲଜ୍ଜା ବୋଲି କହିଛନ୍ତି। ୟୁଜର ଲେଖିଛନ୍ତି, ଦୁନିଆରେ ମୁନୀରଙ୍କୁ କେହି ବି ଜାଣିନାହାନ୍ତି। ଅନ୍ତର୍ଜାତୀୟ ମଞ୍ଚରେ ତାଙ୍କୁ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ କିଛି ଲୋକ କହିଛନ୍ତି, ହାଇ ଲେଭେଲ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ସୁରକ୍ଷା ଯାଞ୍ଚ ଏକ ସାଧାରଣ ପ୍ରକ୍ରିୟା ରହିଥାଏ। ଏ ଘଟଣା ଉପରେ ମତ ଦେଇ ପୂର୍ବତନ ପାକିସ୍ତାନୀ ସାମରିକ ଅଧିକାରୀ ଆଦିଲ ରାଜା କହିଛନ୍ତି, ବିଶ୍ୱରେ ମୁନୀରଙ୍କୁ କେହି ଚିହ୍ନି ନାହାନ୍ତି। ସେ ଏହା ମଧ୍ୟ କହିଛନ୍ତି, ଯଦି ଗେଟ୍ରେ ଥିବା ଜଣେ ସୁରକ୍ଷାକର୍ମୀ ମୁନୀରଙ୍କୁ ପଚାରୁଛନ୍ତି, ତେବେ ସେ ନିଜର ପରିଚୟ ଦିଅନ୍ତି। ଉଲ୍ଲେଖନୀୟ ଯେ ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ଯେଉଁଠାରେ ବିଶ୍ୱ ନେତା, ପ୍ରତିରକ୍ଷା ଅଧିକାରୀ, କୂଟନୀତିଜ୍ଞ ଏବଂ ନୀତି ବିଶେଷଜ୍ଞମାନେ ଅନ୍ତର୍ଜାତୀୟ ସୁରକ୍ଷା ଚ୍ୟାଲେଞ୍ଜ ଉପରେ ଆଲୋଚନା କରିବା ପାଇଁ ଏକାଠି ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।